ଆମର ଏଇ ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀର ଜିଲ୍ଲାର ଗୋଟେ ମୁଖ୍ୟ କେନ୍ଦୁପତ୍ର ତୋଳାଣୀର ସଂଘର ନେତା ଶ୍ରୀ ଶିବାନନ୍ଦ ପରିଛା, ଯିଏକି ପୂର୍ବତନ କଂଗ୍ରେସ ନେତା ଥିଲେ, ପରିଛା ବାବୁ ପାଟଣାଗଡ଼ ତାଙ୍କ ସୁପୁତ୍ର ଅଛନ୍ତି। ଆଉ ସେ ତାଙ୍କର ସଂଘ ତଥା ତାଙ୍କର ସପୋର୍ଟର୍ସକୁ ନେଇକରି ଶହ ଶହ ସଂଖ୍ୟାରେ ଆଜି ବଲାଙ୍ଗୀରରେ ମିଶିଛନ୍ତି ଆମ ଦଳ ସାଙ୍ଗରେ। ମୁଁ ତାଙ୍କୁ ପୁରା ଦିଲରେ ସ୍ୱାଗତ କରୁଛି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ନେତୃମଣ୍ଡଳୀ ତରଫରୁ ବି ତାଙ୍କୁ ସ୍ୱାଗତ ଜଣାଉଛି। ଯେନ୍ ପ୍ରକାର କାମ ନବୀନ ପଟ୍ଟନାୟକ କରିଛନ୍ତି କେନ୍ଦୁପତ୍ର ତୋଳାଣୀମାନଙ୍କ ଲାଗି, ତାଙ୍କଠୁ ପ୍ରଭାବିତ ହେଇକରି ସେ ମିଶିଛନ୍ତି। ଆମେ ଭବିଷ୍ୟତରେ ବି ତାଙ୍କର ସାହାଯ୍ୟ ନେଇକି ଦଳକୁ ସଂଗଠିତ କରିବା ଆଉ କେନ୍ଦୁପତ୍ର ତୋଳାଣୀ ଲାଗି ଯାହା ଆମକୁ ଆମର କର୍ତ୍ତବ୍ୟ ରହୁଛି, ଧର୍ମ ରହୁଛି, ତାକୁ ପୂରଣ କରିବା।
ଆମର ଆଜି ହାରାହାରି ପାଟନାଗଡ଼ର 3 ବ୍ଲକରୁ 700 ଲୋକ ମିଶିଛନ୍ ବିଜୁ ଜନତା ଦଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆମକୁ ଡିକ୍ଲେୟାର କରିଥିଲେ, ଆର ମାସ 43 କୋଟି ଟଙ୍କା ଗୋଟେ ପ୍ୟାକେଜ୍ ଡିକ୍ଲେୟାର କରିଥିଲେ, ଯେଉଁଥିରେ ପ୍ରତି ମାଆକୁ 1000, ପ୍ଲକର୍ସକୁ ସେ 1000 ଟଙ୍କା ଦେଇଥିଲେ, ଆମର ସିଜନାଲ ଷ୍ଟାଫ୍କୁ 1500 ଟଙ୍କା ଦେଇଥିଲେ ଏବଂ ଶିକ୍ଷାବୃତ୍ତି ଯେଉଁଟା ସ୍କଲାରସିପ୍ ବନ୍ଦ ହେଇଯାଇଥିଲା, ସେଟାକୁ ଆମେ କହିକିରି ପୁଣି ସେ ଆରମ୍ଭ କରିଥିଲେ, ଯେଉଁଥିରେ ଛୁଆମାନେ ପାଠ ପଢ଼ିଲା, ମେଟ୍ରିକ୍ ପାଠ ପଢ଼ିଲେ ସେମାନେ 7500 ଟଙ୍କା ପାଇବେ, +2 ପାଠ ପଢ଼ିଲେ 15,000 ଟଙ୍କା ପାଇବେ ଆଉ +3 ପାଠ ଯଦି ସେମାନେ ପଢ଼ିଲେ 25,000 ଟଙ୍କା ପାଇବେ। ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମର କେନ୍ଦୁପତ୍ରକୁ ଅନ୍ତର୍ଭୁକ୍ତ କରାଗଲା। ସେ ସବୁକୁ ନେଇକରି ଆଜି ଆମେ ବିଜୁ ଜନତା ଦଳରେ ଯୋଗଦାନ କରୁ।